ଜଙ୍ଗଲରେ ମିଙ୍କି ହରିଣ ଆଉ ମୋଟୁ ହରିଣ ଯୋଡ଼ି ରହୁଥିଲେ। ଆଜି ଦୁଇ ଜଣ ବହୁତ ଖୁସି ଥିଲେ, କାହିଁକି ନା ଆଜି ମିଙ୍କି ହରିଣ ଗୋଟିଏ ଛୁଆକୁ ଜନ୍ମ ଦେଇଥିଲା। ସବୁ ଜୀବଜନ୍ତୁ ତା ଆଖପାଖରେ ଜମା ହୋଇ ନିଜ ସହଯୋଗ ଦେଇ ତାଙ୍କ ଖୁସିରେ ଖୁସି ହେଉଥିଲେ।
ମିଙ୍କି ହରିଣ, ତମ ଛୁଆ ବି ତମ ପରି ଦୌଡ଼ିବାରେ ପ୍ରଥମ ଥିବ। ଆମ ଆଶୀର୍ବାଦ ତା ସହିତ।
ତେବେ ଶେର ସିଂହର ଗର୍ଜନ ଶୁଣି ସମସ୍ତେ ବହୁତ ଜୋରରେ ଡରିଗଲେ।
ରୁହ ରୁହ, ପିକ୍ଚର ଏବେ ବାକି ଅଛି ସାଙ୍ଗ।
ଶେର ସିଂ ମୋଟୁ ହରିଣ ପାଖକୁ ଆସି କହିଲା,
ଆଜି ବୁଧବାର, ଆଜି ମୋତେ ହରିଣ ମାଂସ ଖାଇବାର ଇଚ୍ଛା ହେଇଛି। ଏଟା ଜାଣିବା ପରେ ବି ମଣ୍ଟୁ ହରିଣ, ତମେ ମୋ ପାଖକୁ ଆସିଲନି କାହିଁକି?
ଆଜିର ଦିନ ଆମ ପାଇଁ ଖୁସିର ଦିନ, ଆମକୁ ହଇରାଣ କରନି। ଆମେ ପଶୁ ପକ୍ଷୀମାନେ ଡରୁଛୁ ବୋଲି ୟା ଅର୍ଥ ଏଇଟା ନୁହେଁ ଯେ ତମ ମନ ଇଚ୍ଛା ତମେ ସବୁ କରିବ। ଆମ ଜଙ୍ଗଲର ରାଜା ଥିଲା ଶେର ଖାନ, ଯାହାକୁ ଚିଡ଼ିଆଘରବାଲା ଉଠେଇ ନେଇଗଲେ, ଆଉ ତାଙ୍କ ପଛରେ ତମର କୌଣସି ଅଧିକାର ନାହିଁ ତମେ ଆମ ଉପରେ ଶାସନ କରିବ।
ଗୋଟେ ହରିଣୀ ହେଇକି ତମର ଏତିକି ସାହସ? ଏବେ ଦେଖ ମୁଁ କଣ କରୁଛି। ଆଗରେ ତ ମୁଁ କେବଳ ମଣ୍ଟୁ ହରିଣକୁ ମାରିବି ଭାବିଥିଲି, ଏବେ ତ ମୁଁ ତମର ପୁରା ପରିବାରକୁ ମାରିକି ଖାଇଯିବି। ହଁ।
ଏହା କହି ଶେର ସିଂ ହରିଣ ସାମ୍ନାରେ ହିଁ ତା ସ୍ୱାମୀ ମୋଟୁ ହରିଣକୁ ମାରିଦେଲା। ମରଣର ଏଇ ଭୟଙ୍କର ଦୃଶ୍ୟ ଦେଖି ଅନ୍ୟ ଜୀବଜନ୍ତୁମାନେ ଡରିଗଲେ, ଆଉ ସେ ବିଚାରୀ ଆଶ୍ଚର୍ଯ୍ୟ ହେଇଥିଲା। ଏ ପାପି, ତୁ ଠିକ କଲୁନି। ଭଗବାନ ଏଇ ପ୍ରତିଶୋଧ ନିଶ୍ଚୟ ନେବେ।
ଠାକୁରର ଜଣା ନାହିଁ, ହେଲେ ମୁଁ ମୋର ଅସମ୍ମାନର ପ୍ରତିଶୋଧ ନେବି।
ସିଂହ ଆଗକୁ ବଢ଼ି ପ୍ରଥମେ ମିଙ୍କି ହରିଣର ଗୋଡ଼କୁ କାମୁଡ଼ିଦେଲା, ଆଉ ତାପରେ ତାର ନବଜାତ ଛୁଆକୁ। ସେଇ ଦୁଇ ଜଣଙ୍କ ଆଣ୍ଠୁରେ ବହୁତ ଜୋରେ ଆଘାତ ହେଲା। ମୋ ଛୁଆର ଗୋଡ଼! ସମସ୍ତେ ସେଇଠି ଠିଆ ହୋଇଥିଲେ, କିନ୍ତୁ ଶେର ସିଂଙ୍କୁ ଉତ୍ତର ଦେବା ପାଇଁ କେହି ବି ବାହାରକୁ ବାହାରୁ ନଥିଲେ।
ଏମିତି କାହିଁକି ଚିଲଉଛ? ଏବେ ତ ତମମାନଙ୍କୁ ଛୋଟା କରିଛି। ଯେମିତି ତମମାନଙ୍କୁ ମନେ ଥାଉ, ତମେ ଗୋଟେ ଦିନ ଶେର ସିଂ ସହିତ ଦୁଃସାହସ କରିଥିଲ। ମନେ ରଖିବ, ତମର ଛୁଆ 2 ମାସର ହେବା ପରେ ତମ ସାମ୍ନାରେ ତାହାର ଶିକାର କରିବି, ଯେମିତି ତମର ସ୍ୱାମୀର କରିଲି।
ଏତିକି କହି ଶେର ସିଂ ସେଇ ଜାଗାରୁ ଚାଲିଗଲା। ମିଙ୍କି ହରିଣ ନିଜ କଷ୍ଟ ଉପରେ ଏତେ ଧ୍ୟାନ ନ ଦେଇ ନିଜ ମୃତ ସ୍ୱାମୀର ଶବ ଆଉ ନିଜ ଛୁଆର ଭବିଷ୍ୟତକୁ ଦେଖି ସେ ବହୁତ ଜୋରେ କୋହରେ କାନ୍ଦି ଉଠିଲା। ସକାଳ ହେଲା ପରେ ଯେତେବେଳେ ମିଙ୍କି ହରିଣ ଆଖି ଖୋଲିଲା, ତେବେ ସେ ଦେଖିଲା ତା ଛୁଆ ଆଖି ଖୋଲିଛି। ତା ମୁହଁ ଶୁଖି ଯାଇଥିଲା। ଲାଗୁଛି ୟାକୁ ଭୋକ ଲାଗିଲାଣି। ସେ ବିଚାରୀ ବହୁତ କଷ୍ଟରେ ଠିଆ ହେଲା ଆଉ ଛୋଟେଇ ଛୋଟେଇ ସେ ଚାଲି ଚାଲି ଖାଇବା ଖୋଜିଲା। ବହୁତ ଖୋଜିଲା ପରେ ତାକୁ ସବୁଜ ସୁନ୍ଦର ଘାସ ଦେଖାଗଲା। ତାପରେ ତାର ଟିକିଏ ଚିନ୍ତା କମିଲା। ଯାହା ଘାସ ମିଳିଗଲା, ମୁନୁକୁ ଖାଇବାକୁ ଦେବି। ସେ ଘାସ ଛିଡ଼େଇଲା ଆଉ ନିଜ ମୁହଁରେ ଦାବି ତାକୁ ନିଜ ଘର ଆଡ଼କୁ ଚାଲିଲା। ସେ ମୁନୁ ସାମ୍ନାରେ ଘାସ ରଖିଲା ତ ମଜା ନେଇ ମୁନୁ ସେ ଘାସ ଖାଇଲା, ଯାହାକୁ ଦେଖି ମିଙ୍କି ହରିଣ ଶାନ୍ତ ପଡ଼ିଲା। ତା ଜୀବନ ବହୁତ କଷ୍ଟକର ଥିଲା, କିନ୍ତୁ ତାପରେ ବି ସେ ମୁନୁର ପାଳନ ବହୁତ କଷ୍ଟର ସହିତ କଲା। ସିଏ ଏବେ ବଡ଼ ହେଇଯାଇଥିଲା, କିନ୍ତୁ ଗୋଟେ ଗୋଡ଼ରେ ଛୋଟେଇ ହେଇ ଚାଲୁଥିଲା। ତାକୁ ଦେଖି ହରିଣ ମା ବହୁତ କଷ୍ଟ ପାଉଥିଲା, କିନ୍ତୁ ସେ କିଛି କରିପାରୁନଥିଲା।
ମା, ଆପଣ ତ କହିଲେନି, ମୁଁ ଯେତେବେଳଠୁ ଜାଣୁଛି ଆମେ ଦି ଜଣ ହିଁ ଛୋଟା, ଆମେମାନେ ଗୋଟେ ଗୋଡ଼ରୁ ଛୋଟା କାହିଁକି?
ମୋ ପୁଅ, ତୁ ମୋଠୁ ଏ କଥା ପଚାରନି।
କାହିଁକି ଲୁଚଉଛ ତମେ? କିଛି ଦିନ ଭିତରେ ଏ ମୋର ଶିକାର ହେଇଯିବ, ଯେମିତି ଏହାର ବାପା ହେଇଥିଲା।
ଏଇ କଥା ଶୁଣି ମିଙ୍କି ହରିଣ ଡରିଗଲା ଆଉ ନିଜ ଛୁଆ ପାଖକୁ ଚାଲିଗଲା। ଶେର ସିଂ ବି ରାକ୍ଷସୀ ହସ ଦେଇ ସେଇ ଜାଗାରୁ ଚାଲିଗଲା।
ଏ ସିଂହ କିଏ ଥିଲା ଆଉ ଏମିତି କାହିଁକି କହୁଥିଲା?
ତୁ ଡରନି ମୋ ଛୁଆ, ମୁଁ ବଞ୍ଚିଥାଉ ଥାଉ ତୋର କିଛି ବି ହବନି। ହରିଣ ମା ଗୋଟେ ଜାଗାରେ ବସି ଚିନ୍ତା କରୁଥିଲା, ଆସନ୍ତା ମାସକୁ ତା ଛୁଆ 2 ମାସର ହେଇଯିବ, ଆଉ ଶେର ସିଂ କବଳରୁ ତା ଛୁଆକୁ ସେ କେମିତି ବଞ୍ଚେଇବ। ଏହା ଚିନ୍ତା କରୁ କରୁ 10 ଦିନ ବି କେମିତି ଶୀଘ୍ର ବିତିଗଲା। 10 ଦିନ ସକାଳ ହେଲା ପରେ ମିଙ୍କି ହରିଣ ଛାତିରେ ଅଜବ ଡର ପଶିଯାଇଥିଲା। ତେବେ ସେ ଶୋଇଥିବା ନିଜ ଛୁଆକୁ ଥରେ ଦେଖିଲା। ମତେ କ୍ଷମା କରିଦେ ମୁନୁ, ମତେ ଏବେ ଯିବାକୁ ହବ। ଏପରି କହି ସେ ପୋଖରୀ ପାଖକୁ ଗଲା ଆଉ କୂଳରେ ଠିଆ ହୋଇକି କହିଲା, ହେ ଭଗବାନ, ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ମରିବାର ଦେଖିଲି, ମୋ ଛୁଆକୁ ମରିବାର ମୁଁ ଦେଖିପାରିବିନି। ତେବେ ପାଣି ଭିତରେ କିଛି ହଲଚଲ ହେଲା ଆଉ ଗୋଟିଏ ଜଳପରି ପାଣି ଭିତରୁ ପ୍ରକଟ ହେଲା। ତା ପାଖରେ ଯାଦୁଇ ବାଡ଼ି ଥିଲା। ତମେ କିଏ? ମୁଁ ଜଳପରି, ମୋ ଭିତରେ ଅପାର ଶକ୍ତି। ମିଙ୍କି ହରିଣ, ମୁଁ ତମର ସବୁ କଷ୍ଟ ଶୁଣି ସାରିଛି ଆଉ ୟାର ସମାଧାନ ବି ମୁଁ ନିଶ୍ଚୟ କାଢ଼ିବି। ହେଲେ କେମିତି? ଜଳପରି ସେଇ ବାଡ଼ିକୁ ମିଙ୍କି ହରିଣ ଉପରେ ବୁଲେଇଲେ, ତେବେ ତା ଗୋଡ଼ ସଙ୍ଗେ ସଙ୍ଗେ ଠିକ୍ ହେଇଗଲା। ଆରେ, ମୋ ଗୋଡ଼ ଠିକ୍ ହେଇଗଲା!
ତେବେ ତମେ କ'ଣ ଖୁସି ନାହଁ? ମୋ ଛୁଆର ଜୀବନ କଷ୍ଟରେ ଅଛି, ମୁଁ କ'ଣ କରିପାରିବି? ତମେ ବୁଝିଲନି, ମୁଁ ତମ ଗୋଡ଼କୁ ଠିକ୍ କରିଦେଲି ଆଉ ମୁଁ ତମକୁ ଶକ୍ତି ବି ଦେଇଛି। ତମେ ନିଜ ଛୁଆ ପାଖକୁ ଯାଇ ତାର ଖଣ୍ଡିଆ ଥିବା ଗୋଡ଼କୁ ଗେଲ କରିବ, ସେ ବି ଠିକ୍ ହେଇଯିବ। ଏତିକି କହି ଜଳପରୀ ପୁଣି ପାଣି ଭିତରକୁ ଚାଲିଗଲା। ମିଙ୍କି ହରିଣ ଘରେ ପହଞ୍ଚିଲା ବେଳକୁ ମୁନୁ ପାଖରେ ବହୁତ ଜୀବଜନ୍ତୁ ଜମା ଥିଲେ ଆଉ ସେ ଜୋରେ କାନ୍ଦୁଥିଲା।
ମା, ଆପଣ କୋଉଠି ପଳେଇଥିଲେ? ଆପଣଙ୍କ ଅପେକ୍ଷାରେ ମୁଁ କେତେ କାନ୍ଦୁଥିଲି।
ମୋ ଛୁଆ, ମତେ କ୍ଷମା କରିଦିଅ, ମୋ ଦ୍ୱାରା ଭୁଲ ହେଇଗଲା। ଏତିକି କହି ମିଙ୍କି ହରିଣ ନିଜ ଛୁଆ ପାଖକୁ ଗଲା।
ଆରେ ମିଙ୍କି ହରିଣ, ତମର ଗୋଡ଼ କେମିତି ଠିକ୍ ହେଇଗଲା?
ମିଙ୍କି ହରିଣ ଆଗକୁ ବଢ଼ିକି ତା ଛୁଆର ଆଣ୍ଠୁକୁ ଗେଲ କଲା। ତେବେ ତା ଗୋଡ଼ ବି ଠିକ୍ ହେଇଗଲା।
ଆରେ ବଢ଼ିଆ ମା, ମୁଁ ଠିକ୍ ହେଇଗଲି।
ସେ ଜୋରେ ଜୋରେ ଡେଇଁକି ନାଚିଲା। ସମସ୍ତେ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇ ଖୁସି ହେଇଗଲେ।
ଆରେ ବାଃ, ଏଇଟା ତ ବଢିଆ ହେଲା। ଏବେ ତମେମାନେ ଏଇଠିରୁ ପଳେଇ ଯାଅ, ଶେର ସିଂ ଆସୁଥିବ।
ଆରେ ଆରେ, ରୁହ ତ, ପିକ୍ଚର ଏବେ ବାକି ଅଛି ମୋର ସାଙ୍ଗ।
ସବୁ ପଶୁପକ୍ଷୀମାନେ ଶେର ସିଂ ଆଡ଼କୁ ଦେଖିଲେ ଆଉ ମିଙ୍କି ହରିଣ ଚିଲେଇଲା, ଦୌଡ଼ ପୁଅ, ଦୌଡ଼! ଏହା ଶୁଣି ମୁନୁ ବହୁତ ଜୋରେ ଦୌଡ଼ିଲା ଆଉ ତା ପଛେ ପଛେ ସିଂହ ଦୌଡ଼ିଲା ଆଉ ଅନ୍ୟ ସବୁ ଜୀବଜନ୍ତୁ ଶେର ସିଂ ପଛରେ ଦୌଡ଼ୁଥିଲେ। ବହୁତ ସମୟ ଦୌଡ଼ିଲା ପରେ ମୁନୁ ହରିଣ ଯାଇ ପୋଖରୀ ପାଖରେ ଅଟକିଲା। ଶେର ସିଂ ବି ସେଇ ଜାଗାକୁ ଯାଇ ଅଟକିଲା। ଅନ୍ୟ ଜୀବଜନ୍ତୁମାନେ ଭୟାନକ ଦୃଶ୍ୟକୁ ଦେଖୁଥିଲେ।
ହେଇଗଲା ତୋର ଏଇଠି ସେଇଠି ଡେଇଁବା, ଏବେ ମୁଁ ତୋତେ ତୋ ମା ଆଗରେ ଖାଇବି।
ତେବେ ପୋଖରୀ ଭିତରୁ ଜଳପରୀ ବାହାରକୁ ଆସିଲା ଆଉ ସମସ୍ତେ ଜଳପରୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଶେର ସିଂ, ତୁ ନିଜର ଶକ୍ତିର ଭୁଲ ବ୍ୟବହାର କରିଛୁ, ଛୋଟ ଛୋଟ ଜୀବଜନ୍ତୁଙ୍କ ଉପରେ ଅତ୍ୟାଚାର କରି କଷ୍ଟ ଦେଇଛୁ।
ମୁଁ ତ ତୋତେ ବି ଖାଇ ଦେଇପାରେ, ମୋତେ ବେଶୀ ଜ୍ଞାନ ଦେବୁନୁ।
ଏବେ ତୁ ଜାଣିବୁ ଡର କଣ। ଏପରି କହି ଜଳପରୀ ଶେର ସିଂ ଉପରେ ବାଡ଼ି ବୁଲେଇଲା ଆଉ ଶେର ସିଂ ଗୋଟିଏ ମୂଷାରେ ବଦଳିଗଲା।
ଆରେ କଣ ହେଲା, ମୁଁ ମୂଷା କେମିତି ହେଇଗଲି?
ତେବେ ବିଲେଇର ନଜର ତା ଉପରେ ପଡ଼ିଲା।
ଆରେ ବାପରେ!
ମୂଷା ଦୌଡ଼ିଲା ଆଉ ବିଲେଇ ବି ତା ପଛେ ପଛେ ଦୌଡ଼ିଲା। ମୁନୁ ମିଙ୍କି ହରିଣ ପାଖକୁ ଦୌଡ଼ିକି ଗଲା ଆଉ ମିଙ୍କି ହରିଣ ତାକୁ ଭଲ ପାଇଲା। ଜୀବଜନ୍ତୁମାନେ ଏହା ଦେଖି ଜୋରେ ଜୋରେ ହସିଲେ, କାହିଁକି ନା ତାଙ୍କୁ ଡରଉଥିବା ଶେର ସିଂ ଏବେ ଗୋଟିଏ ମୂଷାରେ ବଦଳି ଯାଇଥିଲା।